So friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଜାଣିବା ସୌରଭ ଟେଷ୍ଟ ପେପର ର ଭଲ କ'ଣ ଅଛି, ଖରାପ କ'ଣ ଅଛି, ତାକୁ ତମେ କିଣିବା ଉଚିତ ନା ନାହିଁ, ତ ଆଜି ଜାଣିବା। So friends, let's go. Dear students, ବର୍ତ୍ତମାନ ଦେଖିବା ଆମେ ସୌରଭର କ'ଣ ଭଲ ଅଛି, କ'ଣ ଖରାପ ଅଛି। ମୁଁ ତ କହିବି ତାର ଆଉଟର ଲୁକ୍ ସବୁଠୁ ବେଷ୍ଟ ଅଛି, ବହୁତ କଲରଫୁଲ ଲାଗୁଛି, ଯୋଉଟାକି ଦେଖିବାକୁ ଭଲ ଲାଗିବ। ବର୍ତ୍ତମାନ ଦେଖିବା ତାର ବିଲ୍ଡ କ୍ୱାଲିଟି ଆଉ ପେପର କ୍ୱାଲିଟି କିଭଳି ଭାବରେ ଅଛି। ମୁଁ ତ କହିବି ପେପର କ୍ୱାଲିଟି ବହୁତ ଭଲ ଅଛି, ଯାହାକି ପଢିବାରେ ବହୁତ ସ୍ପଷ୍ଟ ବି ଲାଗୁଛି। ତାର ଦେଖିବା ଫାଷ୍ଟ ପେଜ। ଫାଷ୍ଟ ପେଜ କହିବାକୁ ଗଲେ ଫାଷ୍ଟ 2-3 ପେଜ ତାର ଲେଜର ପ୍ରିଣ୍ଟିଂ ହେଇଛି, ଯୋଉଟାକି ଏଗେନ୍ ବହୁତ କଲରଫୁଲ ଲାଗୁଛି ଆଉ ଗୋଟେ ଷ୍ଟୁଡେଣ୍ଟସକୁ ନିହାତି ଭାବରେ ଆଟ୍ରାକ୍ଟ କରିବ। ତ this is a big thumbs up for me. And ତାର ଫାଷ୍ଟ ଦୁଇ ପେଜରେ ସ୍ପେଶାଲ ଆଟ୍ରାକ୍ସନ କ'ଣ କ'ଣ ଅଛି, କଣ୍ଟେଣ୍ଟ କ'ଣ କ'ଣ ଅଛି, ବହୁତ ଭଲ ଭାବରେ ଲେଖା ହେଇଛି, ଯୋଉଟାକି ଏଗେନ୍ ଗୋଟେ ପ୍ଲସ୍ ପଏଣ୍ଟ ସୌରଭର, ଯାହା ଗୋଟେ ଟେଷ୍ଟ ପେପର ରହିବା କଥା। ନିହାତି ଭାବରେ ବହୁତ ଭଲ ଭାବରେ ଏଇ ଟେଷ୍ଟ ପେପରରେ ଅଛି। ଯିବା ଟିକେ ଆମେ ଭିତର ଆଡ଼କୁ। ତ ସାହିତ୍ୟର ପ୍ରଥମ ଦେଇଛି ଯୋଉ ଆଦର୍ଶ ମୂଲ୍ୟାଙ୍କନ, ସେଟା ବହୁତ ବଢିଆ ପଏଣ୍ଟ। ତମେ ଜାଣିପାରିବ ଯେ କାହା ପାଇଁ କେତେ ମାର୍କ ଅଛି। ପିଲାମାନେ କୁହନ୍ତି ଯେ ଆମେ ଦୁଇ ପେଜ ଲେଖିଦେଲୁ, ଏତେ ଲେଖିଦେଲୁ, ସେତେ ଲେଖିଦେଲୁ, କିନ୍ତୁ ମାର୍କ ମିଳିଲା ନାହିଁ। ତ ପିଲାମାନେ, ମୁଁ କହି ରଖିବାକୁ ଚାହେଁ ଯେ ଆଦର୍ଶ ମୂଲ୍ୟାଙ୍କନରେ ଯେଉଁଭଳି ଭାବରେ ମୂଲ୍ୟାଙ୍କନ କରାଯାଇଛି, ଯଦି ସେଇ ପଏଣ୍ଟ ସେତିକି ମାର୍କର ଲେଖିଛ, ତୁମକୁ ଡେଫିନେଟଲି ଭଲରୁ ଭଲ ମାର୍କ ମିଳିଯିବ। ନେକ୍ସଟ ଦେଖିବା ଆମେ ଏଗେନ୍ ସାହିତ୍ୟ। ଏଇଠି ଯୋଉ ସାହିତ୍ୟର ଦେଲା ସମ୍ଭାବିତ ପ୍ରଶ୍ନ ଉତ୍ତର ଦେଇଛି, ବିଷୟଭିତ୍ତିକ ସୂଚନା ତଳେ ଦେଖ, ଯୋଉ ବିଷୟ, ଲେଖକଙ୍କ ନାମ ଏବଂ ଲେଖକଙ୍କ ବୈଶିଷ୍ଟ୍ୟ ଦେଇଛି, ବହୁତ ଭଲ ପଏଣ୍ଟ, ଯାହାଫଳରେ କି ତମକୁ ବହିକୁ ଆଉ ରେଫର କରିବାକୁ ପଡ଼ିବ ନାହିଁ। ବହୁତ ପ୍ରିସାଇଜଲି, ବହୁତ ସର୍ଟକଟ ହିସାବରେ ଦେଇଛି, ଯାହାକି ଆମକୁ ପଢିବା ପାଇଁ ଏବଂ ମନେ ରଖିବା ପାଇଁ ସୁବିଧା ହେବ। ତ ଓଭରଅଲି ମୋର ଏପର୍ଯ୍ୟନ୍ତ ସୌରଭ ଟେଷ୍ଟ ଉପରେ ବହୁତ ଭଲ ଇମ୍ପ୍ରେସନ ରହିଲା। ତ ନିହାତି ଭାବରେ ଏଇ ଜିନିଷ ଦବା କଥା, ଦେଇଛି, ଭେରି ଗୁଡ ଷ୍ଟେପ୍। ସେକେଣ୍ଡ ଦେଖିବା ଆମେ ଯୋଉ ରଚନା ଦେଲା, ରଚନା ସାଇଡ୍ ଯୋଉ ତଳେ ଦେଇଛି 2015 କେବେ ପଡିଥିଲା, କେଉଁ ମସିହାରେ ପଡିଥିଲା, କୋଉ ସେଟ୍ରେ ଥିଲା, ବହୁତ ଭଲ ଷ୍ଟେପ୍, ଯାହାଫଳରେ ଆମେ ଜାଣିପାରିବା କୋଉ ବା କେଉଁ ବିଷୟବସ୍ତୁଟି ବାରମ୍ବାର ରିପିଟ୍ ହେଉଛି। ତ ସେଇ ବିଷୟବସ୍ତୁକୁ ଆମେ ଇମ୍ପୋର୍ଟାଣ୍ଟ ଭାବରେ ନେଇ ଆମେ ତାକୁ ପ୍ରାକ୍ଟିସ କରିପାରିବା। ତ ବହୁତ ଭଲ ଷ୍ଟେପ୍ ସୌରଭ, ବେଷ୍ଟ। ତ ଯାହା ମୁଁ ଦେଖିଲି ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ସୌରଭ ବହୁତ ଭଲ ଲାଗିଛି। ଦେଖିବା ଆଗକୁ କିଛି ଯଦି ପ୍ରୋବ୍ଲେମ ଥାଇପାରେ, ମୁଁ ନିଶ୍ଚିତ ଭାବରେ କହିବି। ନେକ୍ସଟ ଦେଖିବା ଇଂଲିଶ ଏସେ କଥା। ତ ଇଂଲିଶ ଏସେରେ ବି ଦେଖୁଛୁ, ଯେମିତି ମନେକର କହିଲା ଗୋଟେ "A football match I watch", ତ ୟାର କି ପଏଣ୍ଟସ ଉପରେ ଦେଇଦେଇଛି, ପିଲାମାନେ ଦେଖିପାରୁଥିବ କି ପଏଣ୍ଟସ। ତ ଯଦି ଆମେ କି ପଏଣ୍ଟସ ଗୁଡ଼ିକୁ ମନେ ରଖିବା ଏବଂ କି ପଏଣ୍ଟସକୁ ବେସ୍ କରିକି ଯଦି ଆମେ ଗୋଟେ ଏସେ ଲେଖିବା, ପିଲାମାନେ ବହୁତ ଭଲ ମାର୍କ ମିଳିବ। ମନ ଇଚ୍ଛା ଲେଖିଲେ ମାର୍କ ମିଳେ ନାହିଁ, ପେଜ ଭର୍ତ୍ତି କଲେ ମାର୍କ ମିଳେ ନାହିଁ। ଯଦି ଏଇଭଳି କି ପଏଣ୍ଟ ଅନୁସାରେ ଯଦି ଆମେ ଲେଖିବା, ଭଲ ମାର୍କ ମିଳିବ। ନେକ୍ସଟ ଦେଖିବା ଆମେ ଗଣିତ କଥା। ପିଲାମାନେ, ଗଣିତ ପାଇଁ ତ ଆମ ଚ୍ୟାନେଲ ଅଛି, କିନ୍ତୁ ଏଇ ଯୋଉ ସିଷ୍ଟମେଟିକ ୱେରେ ରହିବା କଥା ଗୋଟେ ଟେଷ୍ଟ ଉପରେ କଣ ରହିବା କଥା, ସମାନ୍ତର ପ୍ରଗତି ଦେଲା, ଏରିଥମେଟିକ ପ୍ରୋଗ୍ରେସନ ଦେଲା, ପ୍ରଥମେ ତାର ଓଭରଭ୍ୟୁ ଦେବା କଥା, ଓଭରଭ୍ୟୁ ପରେ ସବୁ ସୂତ୍ର ଗୁଡ଼ିକ ଲେଖିବା କଥା, ତାପରେ ଆମେ କ୍ୱେଶ୍ଚିନ୍ ଆଡ଼କୁ ଯିବା କଥା, ଯୋଉ ଜିନିଷ କି ସୌରଭ ଟେଷ୍ଟ ଉପରେ ବହୁତ ବହୁତ ଭଲ ଭାବରେ ଲେଖା ହେଇଛି। ତ I am pretty much satisfied with this. ଏବଂ ଯଦି ସୌରଭ ଟେଷ୍ଟ ପେପର କୌଣସି ବି ଅଫିସର ଦେଖିଥାଉଛନ୍ତି, ପ୍ଲିଜ ଆମକୁ କିଛି ସାମ୍ପଲ୍ସ ପଠାନ୍ତୁ, ଯାହାକୁ କି ଆମେ ଗିଭ୍ ଆୱେ କରିପାରିବୁ, ପିଲାମାନଙ୍କୁ ଆମେ ଦେଇପାରିବୁ। ଯଦି ଦେଖୁଛନ୍ତି, ପ୍ଲିଜ କମେଣ୍ଟ ଡାଉନ୍ ବିଲୋ। ମୁଁ ନିଜର ବିଜନେସ୍ ଇନକ୍ୱାରି ଲିଙ୍କ ମୁଁ ତଳେ ଦେଇଦେଇଛି, ଆମର ଇମେଲ ଆଇଡି ବି ଦେଇଦେଇଛି, ତ ମୋତେ କଣ୍ଟାକ୍ଟ କରିପାରନ୍ତି। କିଛିଟା ସାମ୍ପଲ ଦିଅନ୍ତୁ, ଯାହାକି ଆମେ ଗିଭ୍ ଆୱେ କରିପାରିବୁ। ଓକେ, ତ overally this is a very good impression. Next ଦେଖିବା ଆମେ ବିଜ୍ଞାନ କଥା। ବିଜ୍ଞାନରେ ବି ପିଲାମାନେ ଯାହା ଅଛି, ମୁଁ ସବୁବେଳେ ଏଇଭଳି ଭାବରେ ନୋଟ୍ସ ପ୍ରିପେୟାର କରିବାକୁ ବେଟର ଭାବେ। କାହିଁକି ଦେଖ, ଏଇ ଯୋଉ ବିଷୟ ଭିତ୍ତିକ ସୂଚନା ପରେ ଯୋଉ ଗୋଟେ ଗୋଟେ ପଏଣ୍ଟ ପଏଣ୍ଟ ଦେଲା, ଯାହାଫଳରେ କି ପ୍ରଥମ କଥା ଆମର ସର୍ଟ କ୍ୱେଶ୍ଚିନ୍ ତ କ୍ଲିୟର ହେଇଯିବ ଏବଂ ଯୋଉ 15-10 ପେଜର ଯୋଉ ବିଷୟବସ୍ତୁ ଥିଲା, ତାକୁ ଆମେ ଗୋଟେ ପେଜରେ ଏବଂ ଯାହା ଆମକୁ ଦରକାର ସେଇ ଜିନିଷ ବହୁତ ଭଲ ଭାବରେ ପଏଣ୍ଟ ୱାଇଜ ଦେଇଛି। So this is a very good step again. ତ ମତେ ବହୁତ ଭଲ ଲାଗିଲା ବିଜ୍ଞାନ କଥା। ତ ଓଭରାଲି ଏପର୍ଯ୍ୟନ୍ତ ବି ଇମ୍ପ୍ରେସନ ମୋର ଭଲ ଅଛି। ତ ମୁଁ ଯାହା ବି କିଛି ଦେଖିଲି, ତ ଭଲ ଅଛି। ନେକ୍ସଟ ଦେଖିବା ଭୂଗୋଳ କଥା। ପିଲାମାନେ, ମୁଁ କହି ରଖେ, ଯଦି ଭୂଗୋଳ ପଢୁଛ ଏବଂ ଭୂଗୋଳରେ ମାନଚିତ୍ରର ସାହାଯ୍ୟ ନ ନେଇକି ତମେ ଭୂଗୋଳ ପଢୁଛ, ତାହେଲେ ତମେ ଭୂଗୋଳ ପଢିବାଟା ବ୍ୟର୍ଥ। ଯଦି ତମେ ମାନଚିତ୍ରର ସାହାଯ୍ୟ ନେଇ ପଢୁଛ, ତାହେଲେ ଭୂଗୋଳଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଉ ତମ କିଛି ଶିଖିବାକୁ ମିଳିବ ଏବଂ ଦେଖିବ ତମର ଭୂଗୋଳ ତମର ସବୁଠୁ ଫେଭରେଟ ସବଜେକ୍ଟ ହେଇଯିବ। ଠିକ ଅଛି। ଏବଂ ମୁଁ ସାଇଡରେ ଗୋଟେ ପୋଲ୍ ଦେଇ ଦଉଛି। ଏ ଉପରେ ଦେଖ ପୋଲ୍, ସେ ପୋଲ୍ ଉପରେ କୁହ ମତେ କୋଉ ଟେଷ୍ଟ ପେପର ତମକୁ ସବୁଠୁ ଭଲ ଲାଗୁଛି। ସେ ପୋଲରେ ପାର୍ଟିସିପେଟ କରିକି ଆନ୍ସର ଦିଅ ଆଉ ମତେ କମେଣ୍ଟ ସେକ୍ସନରେ ବି ଜଣାଅ ତମକୁ କୋଉ ଟେଷ୍ଟ ପେପର ଭଲ ଲାଗେ ଏବଂ କାହିଁକି। ବର୍ତ୍ତମାନ ଦେଖିବା ଆମେ multiple choice questions with answer, ଯୋଉଟା କି ପାର୍ଟ 1 ଥିଲା ଅବଜେକ୍ଟିଭ ପାଇଁ OMR based pattern. ତ ୟାର ବି ଦେଖିବା, ବିଲ୍ଡ କ୍ୱାଲିଟି ପାଖାପାଖି ଭଲ ଅଛି, କିଛି ଖରାପ ନାହିଁ, ମୁଁ ତ କହିବି ବେଷ୍ଟ ଅଛି। ତାର ପେପର କ୍ୱାଲିଟି ବି ଯେମିତି ଆମେ ପାର୍ଟ 1, ପାର୍ଟ 2ରେ ଦେଖିଥିଲେ, ଯୋଉଟା ସବଜେକ୍ଟିଭ ଥିଲା, ଏକ୍ଜାକ୍ଟ ସେମ୍ ଅଛି। ତ ୟାର ବି ସେମିତି ଫାଷ୍ଟ ଦୁଇ ପେଜ ଖଣ୍ଡେ ଲେଜର ପ୍ରିଣ୍ଟିଂ ଅଛି, ଯୋଉଟା କି ପିଲାମାନଙ୍କୁ ବହୁତ ଆଟ୍ରାକ୍ଟ କରିବ, କଲରଫୁଲ ଲାଗିବ। ତାପରେ ପରୀକ୍ଷାର୍ଥୀଙ୍କ ପାଇଁ ପଦେ ଅଛି, ତାପରେ କଣ୍ଟେଣ୍ଟସ୍ କ'ଣ ଅଛି ଦେଇଛି। ତ ଏଇସବୁ ଜିନିଷ ତ ଯେମିତି ଆମେ ଦେଖିଥିଲେ, ତ ଇଏ ବି ବହୁତ ଭଲ ଅଛି, ଯୋଉଟା କି ମୁଁ ପ୍ରିଭିୟସଲି କହିସାରିଛି। ତାପରେ ଦେଖିବା ଆମେ ନେକ୍ସଟ ପେଜ ଓଲଟେଇଲେ ଦେଖୁଛୁ ଆମେ ଏଇଠି OMR ର ଆନ୍ସର ସିଟ୍ ଦେଇଛି, ଯୋଉଟା କି ବହୁତ ଭଲ କଥା। ବହୁତ ଛୋଟ ଛୋଟ ଜିନିଷ, କିନ୍ତୁ ଯୋଉମାନେ ଭାବିଛନ୍ତି କରିଛନ୍ତି book, hats off to you, sir. ତ ଆନ୍ସର ସିଟ୍ ଦେଖ, ଏଇଭଳିଆ ଏକ୍ଜାକ୍ଟ ତମକୁ ଆନ୍ସର ସିଟ୍ ମିଳିବ ତମର ବୋର୍ଡ ଏକ୍ଜାମରେ। କିନ୍ତୁ ଯୋଉମାନେ ଗାଁ ଗହଳିରେ ରହୁଛନ୍ତି, ଯୋଉମାନେ ଏଇଭଳିଆ ବ୍ୟବସ୍ଥା ଜାଣିନାହାନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ। ସେମାନେ ଗୋଟେ ଜାଣିପାରିବେ ଯେ କୋଉ ଭଳିଆ OMR seat ଅଛି ଏବଂ ତାକୁ କିଭଳି ଭାବରେ ଆଟେମ୍ପ୍ଟ କରିବା ଦରକାର। ତ ଏଜ୍ ପର୍ BSE Odisha ୱେବସାଇଟରେ ଏଇଭଳିଆ ଅଛି। ଯୋଉମାନଙ୍କ ପାଖରେ ଇଣ୍ଟରନେଟ୍ କନେକ୍ସନ ନାହିଁ, ସେମାନଙ୍କ ପାଇଁ ବହୁତ ବଢିଆ ଷ୍ଟେପ୍ ନେଇଛନ୍ତି। ବହୁତ ଛୋଟ ଷ୍ଟେପ୍, କିନ୍ତୁ it's the best step can say. ତ ଆମେ ନେକ୍ସଟ ଯିବା ଭିତର ଆଡ଼କୁ। ତ ଗଣିତ କଥା ଦେଖିବା। ଗଣିତରେ ପିଲାମାନେ OMR ର କୋଶ୍ଚିନ୍ ଗୁଡ଼ାଏ ତ ଅଛି, ତ ପ୍ରାକ୍ଟିସ କର। କିନ୍ତୁ ଏଇଠି ଗୋଟେ କଥା ମତେ ଟିକେ ଅଡ୍ ଲାଗିଲା। ଏଇଠି ଯେହେତୁ OMR ପାଇଁ ଆମକୁ ବହୁତ କମ ସମୟ ମିଳେ, ତେଣୁ ଏଇ ଭିତରେ କିଛି ସର୍ଟକଟ୍ ଟ୍ରିକ୍ସ ଦେବା କଥା, ଯାହାର ଟ୍ରିକ୍ସକୁ ଆପ୍ଲାଏ କରିକି ଆମେ ଜିନିଷ ଗୁଡ଼ିକୁ ବହୁତ ଶୀଘ୍ର କରିପାରିବା। ଯୋଉ ଜିନିଷ ଟିକେ ଲେକ୍ ଅଛି, ବଟ୍ it's okay, ସବୁ ଟେଷ୍ଟ ଉପରେ ସେଇଟା ଦେବାଟା ସମ୍ଭବ ନୁହେଁ। କିନ୍ତୁ ଆମ ଚ୍ୟାନେଲ ଅଛି, ଆମ ଚ୍ୟାନେଲରେ ବହୁତ ଗୁଡ଼ାଏ ଟ୍ରିକ୍ସ ଆଣ୍ଡ ଟିପ୍ସ ଅଛି। ତ ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ କରିନିଅ। ବର୍ତ୍ତମାନ ଦେଖିବା ସୌରଭରେ କ'ଣ କ'ଣ ମିଳିବ ତାର ସେଟ୍ରେ। ପ୍ରଥମେ ତ ତମକୁ ମିଳିବ objective part 1, subjective part 2 ଆଉ ସାମ୍ପଲ ପେପର ରହିବ ସେଲ୍ଫ ପ୍ରାକ୍ଟିସ କରିବା ପାଇଁ। ମେନ୍ ଜିନିଷ ହେଲେ ଏହାର ପ୍ରାଇସ୍ କେତେ? ପ୍ରାଇସ୍ 786। ତମକୁ ଡିସକାଉଣ୍ଟ ସହିତ 10%, 20% ଡିସକାଉଣ୍ଟ ମିଳିଯିବ। 3 ଇନ୍ 1 କମ୍ବୋ ଅଛି। କିନ୍ତୁ ଯଦି କୌଣସି ସୌରଭ ଏଜୁକେସନାଲ ପବ୍ଲିସର ମାନେ ଦେଖୁଥାନ୍ତି, ତ ଦୟାକରି ଯଦି ଏହାର ପ୍ରାଇସ୍ ଯଦି ଟିକେ ବି କିଛି କମ୍ ହେଇପାରିଥାନ୍ତା, ତ ପ୍ଲିଜ୍ କମ୍ କରନ୍ତୁ। ଯୋଉମାନେ କି ଗାଁ ଗହଳିରେ ରହୁଛନ୍ତି ଲୋକ ପିଲାମାନେ, ସେମାନଙ୍କ ପାଇଁ ଏଫୋର୍ଡ କରିବା ତ ଟିକେ ଡିଫିକଲ୍ଟ ହେଇଯିବ। ତ ଯଦି ଆଜ୍ଞା କିଛି ବି ପଇସା ଡିଡକ୍ଟ କରିପାରୁଛନ୍ତି, ତ ପ୍ଲିଜ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଫଟାଫଟ ଲାଇକ୍ କରିଦିଅ, କମେଣ୍ଟ କର କୋଉ ଟେଷ୍ଟ ତମକୁ ଭଲ ଲାଗେ ଆଉ କାହିଁକି। ଆଉ ଯଦି ଚ୍ୟାନେଲ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ କରିଦିଅ, ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କର, ବହୁ ମାତ୍ରାରେ ସେୟାର କର। And thank you so much for watching this video. Take care and bye.